ନମସ୍କାର ଦର୍ଶକ ବନ୍ଧୁ, ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ଏଣିକି ସହଜ ହେବ ଜମି ପଟ୍ଟା ସଂଶୋଧନ, ତହସିଲଦାରଙ୍କ ବଢ଼ିଲା କ୍ଷମତା। ରାଜ୍ୟରେ ଜମି କିଣାବିକା ଏବଂ ଜମି ପଟ୍ଟା ସଂଶୋଧନ ପ୍ରକ୍ରିୟାକୁ ସହଜ ଓ ସରଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସ ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏଣିକି ପୁରୁଣା ପଞ୍ଜୀକୃତ ସଂଶୋଧନ କରିବା କ୍ଷମତା ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମି ଜମା ରେକର୍ଡର ସଂଶୋଧନ କ୍ଷମତା ମଧ୍ୟ ତହସିଲଦାରଙ୍କୁ ମିଳିଛି। ଏହି ନିଷ୍ପତ୍ତି ଫଳରେ ଜମି ମାମଲାରେ ଆଉ ରାଜସ୍ୱ ପଦକ୍ଷେପ କିମ୍ବା ଅନ୍ୟାନ୍ୟ ରିଭିଜନ କୋର୍ଟରେ ଅପିଲ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏହା ପୂର୍ବରୁ ରାଜ୍ୟରେ ଜମି କିଣାବିକାକୁ ସରଳ କରିବା ଉଦ୍ଦେଶ୍ୟରେ ତହସିଲ ଅଫିସରେ ସବ୍ ରେଜିଷ୍ଟ୍ରାର ଅଫିସର ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଏବଂ ଡିସେମ୍ବର ସୁଦ୍ଧା ମୋଟ 273ଟି ତହସିଲ ଅଫିସରେ ଏହି ସେବା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବାଲିଯାତ୍ରା ଅବଧି ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଅବଧି ଆଉ ଗୋଟେ ଦିନ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଦ୍ୱାରା ବାଲିଯାତ୍ରା 12 ତାରିଖ ପରିବର୍ତ୍ତେ 13 ତାରିଖରେ ଉଦଯାପିତ ହେବ। ବାଲିଯାତ୍ରା ପ୍ରତି ସାଧାରଣ ଲୋକଙ୍କ ଆକର୍ଷଣ ଓ ଗ୍ରାହକ ତଥା ମେଲାରେ ବ୍ୟବସାୟୀମାନଙ୍କ କାରବାରକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହାର ଅବଧି ବୃଦ୍ଧି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ମୁଖ୍ୟମନ୍ତ୍ରୀଙ୍କ ବାରବାଟୀ ମ୍ୟାଚ୍ ସମୀକ୍ଷା, 3 ବର୍ଷ ପରେ ଖେଳାଯିବ ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ମୁଖ୍ୟମନ୍ତ୍ରୀ ବାରବାଟୀ ମ୍ୟାଚ୍ ସମୀକ୍ଷା। ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୈଠକରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ମୁଖ୍ୟ ସଚିବ, ପୋଲିସ ଡିଜିଙ୍କ ସମେତ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଉପସ୍ଥିତ ରହିଥିଲେ। ଡିସେମ୍ବର 9 ତାରିଖରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ସିରିଜର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ବାରବାଟୀରେ ଏହା ହେବ ଚତୁର୍ଥ ଟି-20। ପୂର୍ବରୁ 2015, 2017 ଓ 2022ରେ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଶେଷଟି ଟି-20 ମ୍ୟାଚ୍ 2022 ଜୁନ 12 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା। 3 ବର୍ଷ ପରେ ପୁଣି ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ସ୍ୱଦେଶୀ ଶିକ୍ଷା ଏବଂ ସେବାର ମାର୍ଗକୁ ପ୍ରାଥମିକତା ଦେବାକୁ ଆହ୍ୱାନ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଜାବର ଲୁଧିଆନାରେ 33ତମ ସତପାଲ ମିତ୍ତଲ ରାଷ୍ଟ୍ରୀୟ ପୁରସ୍କାର ସମାରୋହ ବୁଧବାରରେ ଅନୁଷ୍ଠିତ ହୋଇଛି। ଏଥିରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱଦେଶୀ ଶିକ୍ଷା ଏବଂ ସେବାର ମାର୍ଗକୁ ପ୍ରାଥମିକତା ଦେବା ପାଇଁ ଆହ୍ୱାନ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍।
ଖବର, ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ମାଗଣାରେ କରିପାରିବେ ଚାଉଳ କାର୍ଡ। ଜାଣନ୍ତୁ କ'ଣ ରହିଛି ପୁରା ପ୍ରକ୍ରିୟା। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ସୁବିଧା ପାଇବାକୁ ରାସନ କାର୍ଡର ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବେ ପରିଣତ ହୋଇଥାଏ। ଆପଣମାନଙ୍କ ଭିତରେ ଅନେକ ଜଣଙ୍କ ନିକଟରେ ରାସନ କାର୍ଡ ଥିବାବେଳେ ଅନେକ ଜଣଙ୍କ ନୂଆ କରି ଏବେ କାର୍ଡ ଆବେଦନ କରିବାକୁ ଚାହୁଁଥିବେ। ତେବେ ବାରମ୍ବାର ବିଭିନ୍ନ ଜାଗାକୁ ଦୌଡ଼ିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ କି? ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ଏକ ନୂଆ ଉପାୟ ସମ୍ପର୍କରେ ଜଣାଇବୁ, ଯେଉଁଥିରେ ଆପଣ ଘରେ ବସି ହିଁ ରାସନ କାର୍ଡ ପ୍ରାପ୍ତ କରିପାରିବେ। ପ୍ରଥମେ ରାସନ କାର୍ଡ ପାଇବାକୁ ହେଲେ ଲୋକଙ୍କୁ ବିଭିନ୍ନ ସରକାରୀ ଅଫିସରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହ ଲମ୍ବା ଅପେକ୍ଷା କରିବାକୁ ପଡୁଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ଓ ସହଜ ହୋଇଯାଉଛି। ବର୍ତ୍ତମାନ ଆପଣ ଉମଙ୍ଗ ଆପ୍ ଜରିଆରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଆଉ କୌଣସି ସ୍ଥାନରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବାକୁ ଆବଶ୍ୟକତା ନାହିଁ। ଆପଣ ନୂଆ କାର୍ଡ ପାଇଁ ଆବେଦନ କଲେ ସିଧାସଳଖ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଡିସେମ୍ବର 17ରେ ଓଟିଇଟି, 25 ତାରିଖ ପର୍ଯ୍ୟନ୍ତ ହେବ ଫର୍ମ ପୂରଣ। ଡିସେମ୍ବର 17ରେ ପରବର୍ତ୍ତୀ OTET। Odisha teacher eligibility test ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ ଇନ୍ ସର୍ଭିସ ଶିକ୍ଷକ ଓ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲିଠୁ 25 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ହେବ ଫର୍ମ ପୂରଣ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ବିଶେଷ ତଥ୍ୟ ଉପଲବ୍ଧ। ବୋର୍ଡ ଅନୁଯାୟୀ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆସନ୍ତାକାଲିଠୁ କେବଳ www.bseodisha.ac.inରେ ଅନଲାଇନରେ ଆବେଦନ କରିପାରିବେ। ଓଟିଇଟି 2025 ଫର୍ମ ପୂରଣ ନଭେମ୍ବର 25 ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନରେ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କ ପ୍ରଯୁଜ୍ୟତା, ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ, ପାଠ୍ୟକ୍ରମ ଏବଂ ନିର୍ଦ୍ଧାରିତ ପ୍ରମାଣପତ୍ର ପାଇଁ ଫର୍ମାଟ ସମ୍ବଳିତ ନିର୍ଦ୍ଦେଶାବଳୀ www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ। ଓଟିଇଟି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଡିସେମ୍ବର 10 ତାରିଖରୁ ଉପଲବ୍ଧ ହେବ। ପରୀକ୍ଷା ଡିସେମ୍ବର 17 ତାରିଖରେ ଦୁଇଟି ସିଟିଂରେ, ପେପର 1 ସକାଳ 9ଟାରୁ 11ଟା 30 ଏବଂ ପେପର 2 ଅପରାହ୍ନ 2ଟାରୁ 4ଟା 30 ସୁଦ୍ଧା ଅନୁଷ୍ଠିତ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ସରିଲା ନୂଆପଡ଼ା ଉପନିର୍ବାଚନ ଭୋଟ। 75.37% ଭୋଟିଂ ହୋଇଥିବାର ସୂଚନା। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 14 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଥିବା ବେଳେ ନୂଆପଡ଼ା ଉପନିର୍ବାଚନ ବିଜୟୀ ଠିକା କିଏ ପିନ୍ଧିବ, 14 ତାରିଖରେ ଭୋଟ ଗଣତିରେ ତାହା ସ୍ପଷ୍ଟ ହେବ। ଆଜିର ମତଦାନରେ ନୂଆପଡ଼ାର ଭୋଟରଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ନିର୍ବାଚନ କମିଶନଙ୍କ ପକ୍ଷରୁ ବି ଶୃଙ୍ଖଳିତ ମତଦାନ ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା ଭଳି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ବିଜାପୁର ଜଙ୍ଗଲରେ ଟଳିଲେ ଛଅ ମାଓବାଦୀ।
ଛତିଶଗଡ଼ ବିଜାପୁରରେ ଟଳିଲେ ଛଅ ମାଓବାଦୀ। ନକ୍ସଲ ବିରୋଧୀ ଅଭିଯାନରୁ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ମଙ୍ଗଳବାର ଦିନ ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିବା ଏକ ଏନକାଉଣ୍ଟରରେ ଛଅ ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଏନକାଉଣ୍ଟର ସ୍ଥଳରୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଜବତ କରାଯାଇଛି। ବିଜାପୁର ଜିଲ୍ଲାର ଜାତୀୟ ଉଦ୍ୟମ ଅଞ୍ଚଳରେ ଏହି ଅପରେସନ ହୋଇଥିଲା, ଯେଉଁଠାରେ ସକାଳଠାରୁ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, କଳବଳ କରୁଛି ଶୀତ, 2ରୁ 3 ଡିଗ୍ରୀ ସେଲସିୟସ କମିବ ରାତିର ତାପମାତ୍ରା। ଓଡ଼ିଶାରେ ଶୀତ ଲହରୀ ବୃଦ୍ଧି ପାଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମଙ୍ଗଳବାର ସୂଚନା ଦେଇଥିବାର ସୂଚନା ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ନଭେମ୍ବର 11, 12 ତାରିଖରେ କନ୍ଧମାଳ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶୀତ ଲହରୀ ଆଲର୍ଟ ଜାରି କରାଯାଇଛି। ଏବେ ଏହାପରେ ସର୍ବନିମ୍ନ ତାପମାତ୍ରା ଆଉ କୌଣସି ହ୍ରାସ ହେବା ନାହିଁ। ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ପବନର ପ୍ରଭାବ ଯୋଗୁଁ ପାରଦ ସ୍ତର ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ସେଲସିୟସରୁ ହ୍ରାସ ପାଇଥିଲା। ଏଥିସହିତ କନ୍ଧମାଳ ଜିଲ୍ଲା ଉଦୟଗିରି ଏବଂ ଫୁଲବାଣୀ ଯଥାକ୍ରମେ 10.5 ଡିଗ୍ରୀ ସେଲସିୟସ ଏବଂ 11 ଡିଗ୍ରୀ ସେଲସିୟସ ସହିତ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ଅର୍ଥାତ୍ ବରଗଡ଼ ପିପିଲିମାରେ 12 ଡିଗ୍ରୀ ସେଲସିୟସ ରହିଛି। ସୁନ୍ଦରଗଡ଼ର ଖିରେଇ 12.1 ସେଲସିୟସ ରହିଛି। ରାଉରକେଲା 12.99 ଡିଗ୍ରୀ ରହିଛି। କୋରାପୁଟ ଏବଂ ସେମିଲିଗୁଡ଼ା 13 ଡିଗ୍ରୀ ସେଲସିୟସ ରହିଛି। ସୁନ୍ଦରଗଡ଼ରେ 13.2 ଡିଗ୍ରୀ ସେଲସିୟସ ରହିଛି। କେନ୍ଦୁଝରରେ 13.4 ଡିଗ୍ରୀ ସେଲସିୟସ ରହିଛି। ଅନୁଗୁଳରେ ଏବଂ ଢେଙ୍କାନାଳରେ ମଧ୍ୟ 0.6 ଡିଗ୍ରୀ ସେଲସିୟସ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଜ୍ୟ ବଜେଟ୍, 20 ଡିସେମ୍ବର ସୁଦ୍ଧା ପ୍ରସ୍ତାବ ଦାଖଲ। 2026-27 ଆର୍ଥିକ ବର୍ଷ ପାଇଁ ରାଜ୍ୟର ବଜେଟ୍ ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆଗତ କରାଯିବ। ଅର୍ଥ ବିଭାଗ ପକ୍ଷରୁ ଆଜିଠାରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଅର୍ଥ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା ଚିଠିରେ କୁହାଯାଇଛି, 2026-27 ପାଇଁ ଆସନ୍ତା ଡିସେମ୍ବର 20 ସୁଦ୍ଧା ବିଭାଗମାନେ ବଜେଟ୍ ଆକଳନ ପ୍ରସ୍ତାବ ଦାଖଲ କରିପାରିବେ ବୋଲି ସୂଚନା ମିଳିଛି। ଡିସେମ୍ବର 21ରୁ 2026 ଜାନୁଆରୀ 5 ପର୍ଯ୍ୟନ୍ତ ବିଭାଗଗୁଡ଼ିକ ସହ ସମ୍ପର୍କ ବଜେଟ୍ ପରାମର୍ଶ ବୈଠକ ହେବ। 2024 ଫେବୃଆରୀ 3ରେ ପ୍ରାକ୍ ବଜେଟ୍ ପରାମର୍ଶ ଏବଂ କେନ୍ଦ୍ର ବଜେଟ୍ 2026-27 ପରେ ଆକଳନଗୁଡ଼ିକ ସଂଶୋଧନ କରାଯିବ। 2024 ଫେବୃଆରୀ 6ରେ ମୁଖ୍ୟ ସଚିବ ଉନ୍ନୟନ କମିଶନରଙ୍କ ପ୍ରମୁଖ ବିଭାଗଗୁଡ଼ିକର ସଚିବମାନଙ୍କ ସହ ପରାମର୍ଶ ବୈଠକ ଅନୁଷ୍ଠିତ ହେବ। 2026 ଫେବୃଆରୀ 7ରୁ 10 ମଧ୍ୟରେ ମନ୍ତ୍ରୀ ପରିଷଦ ଦ୍ୱାରା ବଜେଟକୁ ଅନୁମୋଦନ କରାଯିବ। 2026 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଥଣ୍ଡା ଋତୁରେ ନିମୋନିଆ ପ୍ରତି ସତର୍କତା ବଢ଼ାନ୍ତୁ। ପିଲା ଏବଂ ବୟସ୍କମାନେ ସହଜରେ ଏହାର ଶିକାର ହୋଇପାରନ୍ତି। ଶୀତ ଋତୁ ଆରମ୍ଭ ହେବା ସହିତ ବୃଦ୍ଧ, ପିଲା ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କ ନିମୋନିଆ ହେବାର ଆଶଙ୍କା ଅଧିକ ଥାଏ। ଏହି ଗୁରୁତ୍ୱପୂର୍ଣ୍ଣ ରୋଗକୁ ଚିହ୍ନଟ କରିବା, ପ୍ରତିରୋଧ କରିବା ଏବଂ ସମୟୋଚିତ ଚିକିତ୍ସା କରିବାର ଗୁରୁତ୍ୱପୂର୍ଣ୍ଣ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷରୁ କମ୍ ବୟସର ପିଲାମାନଙ୍କ ମଧ୍ୟରେ ନିମୋନିଆ ମୃତ୍ୟୁର ଏକ ପ୍ରମୁଖ କାରଣ ହୋଇପାରେ। ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ। ନମସ୍କାର।